ପ୍ରାର୍ଥୀଙ୍କ ଛାତି ଧକ୍ ଧକ୍ ହେଉଛି ଆଉ ଲୋକଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଉଛି, କାରଣ ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ କିଏ ହେବ ଆମ ନେତା ଆଉ କାହା ଉପରେ ଭରସା କରି ଲୋକମାନେ ଭୋଟ ଦେଇଛନ୍ତି ତାହା ସାମ୍ନାକୁ ଆସିବ। ଆଜି ହେଉଛି ରେଜଲ୍ଟର ଦିନ। ଇଏ ହେଉଛି ବିଜେପି କଲେଜ ସାମ୍ନାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାଉଣ୍ଟିଂ ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ସମସ୍ତ ପ୍ରାର୍ଥୀଙ୍କର ଯୋଉ ରହିଛନ୍ତି ପିଲାମାନେ ପ୍ରସ୍ତୁତ ହେଇ ଆସିଯାଇଛନ୍ତି ବୁଥରେ, ଯୋଉ କାଉଣ୍ଟିଂ ସେଣ୍ଟରରେ ଏଣ୍ଟ୍ରି ମଧ୍ୟ କରିସାରିଛନ୍ତି। ଆଉ ଅଳ୍ପ ସମୟ ପରେ କାଉଣ୍ଟିଂ ଆରମ୍ଭ ହେବ। ଯଦି କହିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପାଞ୍ଚଟି ଯୋଉ ଭୁବନେଶ୍ୱରରେ କାଉଣ୍ଟିଂ ଅଛି ବିଜେପି କଲେଜରେ, ସେଥିରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ 12ଟି ଟେବୁଲ ରହିଛି, 19 ରାଉଣ୍ଡର କାଉଣ୍ଟ ହବ। ଏବଂ ସେଣ୍ଟ୍ରାଲ ଯଦି କହିବା, ମଧ୍ୟରେ ମଧ୍ୟ 12ଟି ଟେବୁଲ, ନର୍ଥରେ ମଧ୍ୟ 12ଟି ଟେବୁଲ, ଏକାମ୍ରରେ ମଧ୍ୟ 12ଟି ଟେବୁଲ, ଜଟଣୀରେ 14ଟି ଟେବୁଲ ରହିଛି, ଯୋଉଠିକି 19 ରାଉଣ୍ଡର କାଉଣ୍ଟ ହବ। ଏବଂ ଯଦି କହିବା, ଆଉ ଅଳ୍ପ ସମୟ ପରେ ଯଦିଓ କାଉଣ୍ଟ ଡାଉନ ଷ୍ଟାର୍ଟ ହବ, କିନ୍ତୁ କେତେବେଳେ ସୁନା କଳସ କାହା ଉପରେ ଢଳା ହବ ଆଉ କାହା ଉପରେ ଲୋକମାନେ ଆସ୍ଥା କରିଛନ୍ତି, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଯେତେବେଳେ କହିବା, ସମସ୍ତ ପ୍ରାର୍ଥୀ ମଧ୍ୟ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି ଯେ ଯୋଉ ଭୋଟର ମାନେ ଥିଲେ ତାଙ୍କ ଉପରେ ଭରସା କରିଛନ୍ତି ତ, ଯଦି କରିଛନ୍ତି କଣ ପାଇଁ କରିଛନ୍ତି? ଆଉ ଲୋକମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। 5 ବର୍ଷରେ ନିଜର ନିର୍ଣ୍ଣାୟକ ନିଷ୍ପତ୍ତିକୁ ସିଏ ନେଇଛନ୍ତି, ନିର୍ଣ୍ଣାୟକ ନିଷ୍ପତ୍ତିକୁ ଇଭିଏମ୍ ବକ୍ସରେ ବନ୍ଦ କରିଛନ୍ତି। ଆଉ ସେଇ ବକ୍ସକୁ ଯେତେବେଳେ ଆଜି ଖୋଲା ଯାଉଛି, ସେତେବେଳେ ଅପେକ୍ଷା ରହିଛି ଯେ କିଏ ଆମର ନେତା ହବ। ସମସ୍ତ ଲୋକ ଅପେକ୍ଷା କରିଛନ୍ତି ସେଇ ସମୟ ନେତାକୁ ଆପଣେଇବେ ଆଉ ସେଇ ନେତା କିପରି ହେବ ତାକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, କୋଉଠି ନା କୋଉଠି ଯେତେ ପ୍ରାର୍ଥୀ ଥିଲେ ପ୍ରାର୍ଥୀଙ୍କ ଟିକେ ଦ୍ୱନ୍ଦ୍ୱ ବଢିଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବା, ଅନେକ ଉତ୍ସାହ ମଧ୍ୟ ବଢିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।